ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଘଣ୍ଟି ଯେତେବେଳେ ଆମେ ବଜାଉଛନ୍ତି, ଆମେ ଘଣ୍ଟି କାହିଁ ବଜାନ୍ତି? ଆମେ ଯେତେବେଳେ ଘଣ୍ଟ ଧ୍ୱନି, ଏହା ଏକ ଶବ୍ଦ ଦେବତା। ଘଣ୍ଟି ହେଉଛନ୍ତି ଶବ୍ଦ ଦେବତା, ଧ୍ୱନି ଦେବତା। ତ ଯେତେବେଳେ ଶବ୍ଦ ଆସୁଛି, ଗୋଟେ ଶବ୍ଦ ଆସେ, ସେ ଶବ୍ଦରେ ବହୁତ କିଛି ନେଗେଟିଭ ଔରାଟି ହଟି ଯାଇଥାଏ। ଏବେ ଆମେ ଯେତେବେଳେ ଘଣ୍ଟ ବଜେଇଥାନ୍ତି ନା, ସେତେବେଳେ ଘଣ୍ଟିରେ କ'ଣ ଶବ୍ଦ ହେଲେ ଆମେ ବାହାରର ଶବ୍ଦଟାକୁ ଆମେ ଶୁଣି ପାରିନଥାନ୍ତି। ଯଦ୍ୱାରା କି ଘଣ୍ଟି ବଜାଇ ଆମେ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରିଥାନ୍ତି, ସେତେବେଳେ ଏକାଗ୍ରତା ଭଗବାନଙ୍କ ପ୍ରତି ଥାଏ ଏବଂ ବାହାର ଜିନିଷର ଆୱାଜ ଆମ ପାଖରେ ପହଞ୍ଚି ପାରିନଥାଏ। ଆମର ମନଟା କେଉଁଠି? ଆମ ଘଣ୍ଟିରେ ଥାଏ। ଯେତେବେଳେ ଆମେ ଘଣ୍ଟି ବଜାନ୍ତି, ଦେଖନ୍ତୁ, ଘଣ୍ଟିକୁ ସବୁବେଳେ ବାମ ହାତରେ ଧରିବେ ଏବଂ ଏମିତି ଭାବରେ ଧରିବେ ଘଣ୍ଟିକୁ। ଏଇ ଆଙ୍ଗୁଳି ଆଉ ଏଇ ଆଙ୍ଗୁଳି ସ୍ପର୍ଶ ହେବ ନାହିଁ, ଏଇଠି ହିଁ ଘଣ୍ଟିଟା ରହିବ। ଆଉ ସବୁବେଳେ ଘଣ୍ଟି ଯେତେବେଳେ ଆପଣ ବଜାଉଛନ୍ତି, ଆପଣ ଯେଉଁଠି ବସିଥିବେ ବା ଛିଡ଼ା ହେଇଥିବେ, ଆପଣ ଛିଡ଼ା ହେଇ ଯଦି ବଜାଉଛନ୍ତି, ଛିଡ଼ା ହେଇ ପୂଜା କରୁଛନ୍ତି ବା ବସିକି ପୂଜା କରୁଛନ୍ତି, ଆପଣଙ୍କର ନାଭିର ଉପର ପଟରେ ହିଁ ଘଣ୍ଟି ରହିବ। ନାଭି ତଳରେ ଆପଣ ବସିଥିବେ, ତଳେ ଘଣ୍ଟି ବଜେଇବେ, ସେଇଟା ହବନି, ସେମିତି ନୁହେଁ। ନାଭିର ଉପରକୁ ସବୁବେଳେ ଘଣ୍ଟ ବାଜିବ। ଏବଂ ଆଉ ଗୋଟେ କଥା, ଯେତେବେଳେ ଆପଣ ଘଣ୍ଟ ବଜାଉଛନ୍ତି ନା, ସେଟା କି ଘଣ୍ଟ ହଉ କି ଘଣ୍ଟି, ଘଣ୍ଟି ହେଉଛି ଯୋଉଟା ହାତରେ ଧରିକି ଘଣ୍ଟଟାକୁ ଆପଣ ବାଡ଼ାନ୍ତି, ଧ୍ୱନି ଯୋଉ ଶବ୍ଦ ଯୋଉଥିରୁ ଆସୁଛି, ଶବ୍ଦ ଦେବତା। ତ ଆପଣ କ'ଣ କରିବେ, ଏଇଟା ହେଉଛି ଘଣ୍ଟି ବଜେଇଲେ ନାଭି ଉପରକୁ ରହିଲା, ଆପଣଙ୍କର ଏ ବିଶି ଆଙ୍ଗୁଳି ଆଙ୍ଗୁଳିଟା ଟଚ୍ ହବନି, ବାମ ହାତରେ ବଜେଇବେ। ଏବଂ ତା ସହିତ କେବେ ବି ଆପଣ କ'ଣ କରିବେ ନା, ଘଣ୍ଟିଟା ବଜେଇଦେଲେ ବା ଘଣ୍ଟି ବଜେଇଲେ ତାକୁ ନେଇକି ଆପଣ ତଳେ ଥୋଇଦେବେ, ପୁରା ଏମିତି ଫ୍ଲୋରରେ ଥୋଇଦେବେ, ସେମିତି କରିବେନି। କିଛି ପୁଷ୍ପ ଉପରେ ରଖିବେ ବା କୌଣସି ପାତ୍ର ଉପରେ ତାଙ୍କୁ ରଖିବେ, ସେ ପୁରା ଦେବତା, ତେଣୁ ଶବ୍ଦ ଦେବତା। ଆପଣ ଫୁଲ କିଛି ପୁଷ୍ପ ତାଙ୍କୁ ଯେତେବେଳେ ଆପଣ ତାଙ୍କୁ ବଜାଉଛନ୍ତି ନା, ତାଙ୍କୁ ବି ଆପଣ ପୁଷ୍ପ ଅର୍ପଣ କରିବେ। ଭଗବାନଙ୍କୁ ଦଉଛନ୍ତି, ତାଙ୍କୁ ବି ଆପଣ ପୁଷ୍ପ ଅର୍ପଣ କରିବେ। ସବୁବେଳେ ଆପଣଙ୍କର ବାମ ପଟରେ ଘଣ୍ଟିଟା ଯେମିତି ରହିବ। ଆଉ ଗୋଟେ କଥା ହେଉଛି, ଆପଣ ଯେତେବେଳେ ବଜାଉଛନ୍ତି, ସେତେବେଳେ ଆପଣ ଯେତେ ସମୟ ଆଳତି କରିବେ, ଆପଣଙ୍କର ଦୀପ ଧୂପ ଯେତେବେଳେ ଆମେ କେତେବେଳେ ଦେଇଥାନ୍ତି, ଘଣ୍ଟି କେତେବେଳେ ବଜେଇଥାନ୍ତି, ଯେତେବେଳେ ଆପଣ ଆଳତି କରୁଛନ୍ତି, ଯେତେବେଳେ ଆପଣ ଦୀପ ଅର୍ପଣ କରୁଛନ୍ତି, ଯେତେବେଳେ ଧୂପ ଅର୍ପଣ କରୁଛନ୍ତି, ଯେତେବେଳେ ଆପଣ ଭୋଗ ଲଗାଉଛନ୍ତି, ସେତେବେଳେ ଆମେ କ'ଣ କରିଥାନ୍ତି? ଆମେ ବଜେଇଥାନ୍ତି, ଘଣ୍ଟି ବଜେଇଥାନ୍ତି। ଘଣ୍ଟି ବଜେଇବା ସମୟରେ ଆପଣ ଆଳତି କଲେ ଏବଂ ତା ତିନୋଟି କାର୍ଯ୍ୟ ହୋଇଥାଏ ଆପଣଙ୍କର। ଆପଣ ଗୋଟେ ହାତରେ ଆଳତି କଲେ, ଗୋଟେ ହାତରେ ଘଣ୍ଟି ବଜେଇଲେ ଏବଂ ଆପଣଙ୍କର ମୁହଁରୁ ଆପଣ ମନ୍ତ୍ର ପାଠ କଲେ, ତିନୋଟି ଜିନିଷ ଏକା ସାଙ୍ଗରେ ହେଇଥାଏ। ଇଏ ଆମକୁ କ'ଣ କରିଥାଏ? ଘଣ୍ଟି ଆମକୁ କୋଉଥିରେ ପ୍ରୋଟେକ୍ଟ କରିଥାଏ କି ବାହାରର ଯେଉଁ ଶବ୍ଦର ଆୱାଜଟା ଆମ ପାଖରେ ପହଞ୍ଚିଲେ ଆମେ କ'ଣ କରିଥାନ୍ତି? ଆମେ ଡିଷ୍ଟର୍ବ ହେଇଯିବା, ଆମେ ସେଇ ଶବ୍ଦଟା ଆମ କାନରେ ପହଞ୍ଚିବ। କିନ୍ତୁ ଆମେ ଯେତେବେଳେ ଜୋରରେ ଆମେ ଘଣ୍ଟି ବା ଘଣ୍ଟ ବଜାନ୍ତି, ସେତେବେଳେ ଆମର ଏଇ ଧ୍ୱନି, ଆମର ଏଇ ଶବ୍ଦ, ଆମର ଏଇ ତରଙ୍ଗ ଆମ ପାଖରେ ଥାଏ ଏବଂ ଆମେ ଆମର ଯେଉଁ ଉଚ୍ଚାରଣ କରିବା, ଭଗବାନଙ୍କୁ ପୂଜା କରିବା, ଲୟ ମନଟା ସେଇ ଜାଗା ଥାଏ। ବାହାର ଜିନିଷର ଔରା, ବାହାରର ଶବ୍ଦ, ବାହାରର କଥା ଯେମିତି ଆମ ପାଖରେ, ଆପଣ ଥରେ ଦେଖନ୍ତୁ, ଘର ଭିତରେ ଆପଣଙ୍କର ଟିଭି ଚାଲିଥିବ, କିନ୍ତୁ ଆପଣ ସେ ସମୟରେ ମାନେ ଏକ ଲୟରେ ଆପଣ ଘଣ୍ଟି ବଜେଇବେ ଏବଂ ଦେଖିବେ ଆପଣ ମନ୍ତ୍ର ପାଠ କରିବେ, ଆପଣଙ୍କର ଟିଭିର ଆୱାଜ ଆପଣଙ୍କର ସାମ୍ନାରେ ପହଞ୍ଚିବ ନାହିଁ। ଘରେ କେହି କେହି କଥା ହେଉଥିବେ, କିନ୍ତୁ ଏମିତି ନର୍ମାଲ ଯଦି ଘଣ୍ଟି ନ ବଜାନ୍ତି, କାହାର ଆୱାଜ ଆପଣଙ୍କୁ ଶୁଣାଯିବ। କିନ୍ତୁ ଯେତେବେଳେ ଆପଣ ଘଣ୍ଟି ବଜାଉ ନାହାନ୍ତି, ତାଙ୍କର ଆୱାଜଟା ଶୁଣାଯିବ। ଯେତେବେଳେ ଘଣ୍ଟିଟା ବଜାଉଛନ୍ତି, ସେତେବେଳେ ଶୁଣାଯିବ କି? ଶୁଣାଯିବନି। ତେଣୁ ସବୁବେଳେ ତାଙ୍କର ବି କିଛି ନୀତି ନିୟମ ରହିଛି, ଯୋଉଟାକି ଆମେ ଭଗବାନଙ୍କୁ ପୂଜା କରନ୍ତି, କିନ୍ତୁ ଚତୁଃପାର୍ଶ୍ୱରେ ଯେଉଁ ଜିନିଷ ଗୁଡ଼ିକ ରହିଲା, ତେବେ ଆମେ କେବେ ଘଣ୍ଟିକୁ ଧ୍ୟାନ ଦେଇଥାନ୍ତି? ବେଳେବେଳେ ବସିଥିବା ସେ ତଳେ ତଳେ ବଜେଇଦେବା, ବେଳେବେଳେ ହାତଟା ସବୁବେଳେ ମନେ ରଖନ୍ତୁ ଗୋଟେ କଥା କି ନାଭି ଉପରକୁ ସବୁବେଳେ ଘଣ୍ଟି ରହିବ। ଆପଣଙ୍କର ଏଇ ଆଙ୍ଗୁଳି ଦୁଇଟି ଟଚ୍ କରିବେ ନାହିଁ, ଏମିତି ଧରିବେ ଏବଂ ତାଙ୍କୁ ବି ଆପଣ ପୁଷ୍ପ ଦେଇ ପୂଜା କରିବେ। ତଳେ କେବେ ବି ଘଣ୍ଟିକୁ ପୂଜା କରିଦେଲେ ଏମିତି ଫ୍ଲୋରରେ ତାଙ୍କୁ ଥୋଇବେ ନାହିଁ, ଭଗବାନଙ୍କ ପାଖରେ ରଖିବେ ଏବଂ ତାଙ୍କୁ ବି ପୁଷ୍ପ ଅର୍ପଣ କରିବେ, ତାଙ୍କୁ ବି ସାଜସଜ୍ଜା କରେଇଦେବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।